ମମିତା ମେହେର ହତ୍ୟାକାଣ୍ଡରେ ଛନ୍ଦି ହୋଇଥିବା ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପିଛା ଛାଡୁନି ବିବାଦ। ମୁଲତବୀ ପ୍ରସ୍ତାବ ପରେ ଦିବ୍ୟଶଙ୍କର ମିଶ୍ର ଉତ୍ତର ରଖିବାକୁ ନେଇ କଂଗ୍ରେସର ବିରୋଧ। ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କଲେ କଂଗ୍ରେସ ବିଧାୟକ। ଏକ ତୃତୀୟାଂଶ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ଆଉ ବାଧ୍ୟତାମୂଳକ ନୁହେଁ ଗଣିତ। ଦ୍ୱାଦଶରେ ଗଣିତ ନ ରଖି ବି ପଢ଼ି ହେବ ଆର୍କିଟେକ୍ଚର, ବାୟୋଟେକ୍ନୋଲୋଜି ଓ ଫ୍ୟାସନ ଟେକ୍ନୋଲୋଜି। 2022ରୁ 23 ଶିକ୍ଷାବର୍ଷ ପାଇଁ ନୂଆ ଗାଇଡଲାଇନ୍ ଜାରି କଲା ଏଏସ୍ଆଇସିଟି। ପେଟ୍ରୋଲ ଦର ବୃଦ୍ଧିକୁ କମ୍ପାନୀ ବିକ୍ରି ଯାଏ ଟେଲି ଟୁ ଲିଷ୍ଟ ଜାରି କରି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ବେରୋଜଗାରୀ ଓ ଚାଷୀ ପ୍ରସଙ୍ଗରେ ସରକାରକୁ କଲେ ଶାଣିତ ସମାଲୋଚନା। ଗାଙ୍ଗପୁର ଆଇଆଇସି ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ଗୁରୁତ୍ୱପୂର୍ଣ୍ଣ ଦିଗ। ଗମାଙ୍ଗଙ୍କୁ ଛୁଟିରେ ଯିବା ପାଇଁ ବାଧ୍ୟ କରିଥିଲେ ଏସ୍ଡିପି ଏବଂ ଭଞ୍ଜନଗର ଆଇଆଇସି। ଘଟଣାସ୍ଥଳରେ ଉପସ୍ଥିତ ଥିବା ସବ୍ ଇନ୍ସପେକ୍ଟର ସୁବ୍ରଜିତ ସାମନ୍ତରାୟଙ୍କ ସୂଚନା ପରେ ମୃତ୍ୟୁକୁ ନେଇ ବଢ଼ିଲା ସନ୍ଦେହ। ଅସହ୍ୟ ହେଲା ଥାନା ଅଧିକାରୀଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ଅପମାନ ସହି ନପାରି ଆତ୍ମହତ୍ୟା ଉଦ୍ୟମ କଲେ ଭଦ୍ରକ ଟାଉନ ଥାନା ହବିଲଦାର। ପରିବାର ଲୋକେ ଆଣିଲେ ଅଭିଯୋଗ। ଦୀର୍ଘ ସମୟ ଉପବାସ ରଖି ପିଟି ପିଟି ମାନସକୁ କରିଥିଲେ ହତ୍ୟା। ଶବ ବ୍ୟବଚ୍ଛେଦ ରିପୋର୍ଟରେ ପିଞ୍ଜରା ମେରୁ ହାଡ଼ ଭାଙ୍ଗିଥିବା ନେଇ ସୂଚନା। ପ୍ରବଳ ରକ୍ତସ୍ରାବ ପରେ ହୋଇଥିଲା ମୃତ୍ୟୁ। ଲୁହା ରଡ୍ରେ ପିଟି ମାରି ଦେଇଥିବା ସନ୍ଦେହ। ହାଇଡ୍ରୋଜେନ ରନ୍ଧନ ବିଶିଷ୍ଟ କାରରେ ସଂସଦ ଆଣିଲେ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କହିଲେ, ପ୍ରଦୂଷଣ ମୁକ୍ତ ପରିବେଶ ପାଇଁ ଏହି ଗାଡ଼ି ହେବ ଦେଶର ଭବିଷ୍ୟତ। ଟୟୋଟା କମ୍ପାନୀର ପାଇଲଟ ପ୍ରୋଜେକ୍ଟରେ ନିର୍ମାଣ ହୋଇଛି ଅତ୍ୟାଧୁନିକ ହାଇଡ୍ରୋ ଫୁଏଲ ସେଲ୍। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଛନ୍ଦି ହୋଇ ପଡ଼ିଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପିଛା ଛାଡୁନି ବିବାଦ। ବିଧାନସଭା ଗୃହରେ ମନ୍ତ୍ରୀ ଉତ୍ତର ରଖିବାକୁ ନେଇ ତାଙ୍କୁ ଘେରିଛି କଂଗ୍ରେସ। ବିଜେପି ପକ୍ଷରୁ ରାଜ୍ୟର ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଆଗତ ମୁଲତବୀ ପ୍ରସ୍ତାବ ଉପରେ ମନ୍ତ୍ରୀ ଦିବ୍ୟଶଙ୍କର ଉତ୍ତର ରଖିବାକୁ ନେଇ ଗୃହରେ ହଙ୍ଗାମା କରିଛନ୍ତି କଂଗ୍ରେସ ବିଧାୟକ। ମମିତା ମେହେର ମାମଲାରେ ମନ୍ତ୍ରୀଙ୍କ ନାଁ ଆସିଥିବା ବେଳେ ରାଜ୍ୟର ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସେ କେମିତି ଉତ୍ତର ରଖିବେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଗୃହ ଭିତରେ ନାରାବାଜି କରିବା ସହ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଛି କଂଗ୍ରେସ। ପରେ ସମସ୍ତ କଂଗ୍ରେସ ବିଧାୟକ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ଫୌଜଦାରୀ ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସମ୍ପୃକ୍ତି ମଧ୍ୟ ଅଭିଯୋଗ ଆସିଥିଲା। ନିର୍ବାଚନ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ନିର୍ବାଚନ ପରେ ମଧ୍ୟ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ଏଇ ଗୃହରେ। ଅତଏବ ଯେତେବେଳେ ଗୃହରେ ମାନ୍ୟବର ସଦସ୍ୟମାନେ ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣୁଛନ୍ତି, ହତ୍ୟା ଅଭିଯୋଗ ଆଣୁଛନ୍ତି, ସେହି ସମୟରେ ଆଇନ ଶୃଙ୍ଖଳା ବିଷୟ ଯାହା ଉତ୍ତର ଦେବ, ତାଙ୍କୁ ଉତ୍ତର ରଖିବା ପାଇଁ ଯଦି ଅନୁମତି ଦିଆଯାଏ, ତାହେଲେ ଗଣତନ୍ତ୍ର ରହିଲା କେଉଁଠି? ବିରୋଧୀ ଦଳ ଅଭିଯୋଗ କରିବ, ମନ୍ତ୍ରୀ ମହୋଦୟ ଆପଣ ଏ ହତ୍ୟା ପାଇଁ ଦାୟୀ ଏବଂ ଆପଣ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି। ସେ କ'ଣ ଉତ୍ତର ଦେବେ ଆମେ ଜାଣିନୁ। ସେ କହିବେ ନା ମୁଁ ନିର୍ମଳ, ମୁଁ କେଉଁଥିରେ ନାହିଁ। ଏ ଉତ୍ତର ଶୁଣିବା ପାଇଁ ଆମେ ଆଇଛୁ ବିଧାନସଭାକୁ। ପ୍ରମାଣ ସହିତ କିଛି ତଥ୍ୟ ଦିଆଯାଇପାରିବ ଯେଉଁଥିରେ ତାଙ୍କର ସମ୍ପୃକ୍ତି ଥିବା ଘୋର ସନ୍ଦେହ ସୃଷ୍ଟି କରିଛି ଏବଂ ତାକୁ ପ୍ରମାଣିତ କରିବାକୁ ଆମେ ଚାହୁଁଛୁ ଆଇନ ଅଦାଲତରେ।
ମମିତା ମର୍ଡର କେସ୍ଠୁ ଆରମ୍ଭ କରି ବର୍ତ୍ତମାନ ଯେଉଁ ମର୍ଡର କେସ୍ ହେଇଛି, କ୍ୟାମେରାମ୍ୟାନ୍ ସ୍ୱାଇଁ ମାନସ ସ୍ୱାଇଁ ଯେଉଁ ମର୍ଡର କେସ୍ ହେଇଛି, ତାହିଁରେ ଦିବ୍ୟଶଙ୍କର ମିଶ୍ର ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ହାଇକୋର୍ଟରେ ବି କେସ୍ ଚାଲିଛି। ତାଙ୍କେ ଯଦି ଉତ୍ତର ରଖିବେ ଗୃହରେ, ତାହେଲେ ଏ ଗୃହ କେବେ ଗ୍ରହଣ କରିପାରିବ ନାହିଁ, ବିରୋଧୀ କେବେ ଆମେ କଂଗ୍ରେସ ଦଳ ଗ୍ରହଣ କରିପାରିବେ ନାହିଁ। ସେଥିପାଇଁ ଯିଏକି ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଅଛନ୍ତି ତାଙ୍କୁ ଦିଆଯାଉ, ସିଏ ଉତ୍ତର ପଢ଼ିବେ। ସିଏ ଅନେକ ଥର ଉତ୍ତର ପଢ଼ିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ, ତାଙ୍କୁ ଦିଆଯାଉ। କିନ୍ତୁ ସରକାର ଜାଣି ଶୁଣିକିରି ଯେହେତୁ ବିଜେପି ବିଜେଡ଼ି ଗୋଟିଏ ସରଳ ରେଖାରେ ଚାଲିଛନ୍ତି, ଗୋଟିଏ କଏନ୍ର ଦୁଇଟି ଚିହ୍ନ ରହିଛି, ବିଜେପି ବିଜେଡ଼ିଙ୍କର ଗୋଟା ଆଡ଼େ ଶଙ୍ଖ ଚିହ୍ନ, ଗୋଟା ଆଡ଼େ ପଦ୍ମ ଚିହ୍ନ ରହିଛି, ସେଥିପାଇଁ ଗୃହକୁ ସେ ଚଳାଇବା ପାଇଁ ଉତ୍ସାହିତ ଅଛନ୍ତି। ଆମର କହିବା କଥା ହେଲା, ବାଚସ୍ପତି ନିରପେକ୍ଷ ଭାବରେ ଯଦି ଅନୁଧ୍ୟାନ କରିବେ, ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ, ଘରୋଇ ବିଭାଗର ମନ୍ତ୍ରୀ, ସିଏ ଉତ୍ତର ଦେବାର କୌଣସି ନୈତିକତା ଅଧିକାର।
ବିଧାନସଭାରେ ଶୂନ୍ୟକାଳରୁ ଉଠିଲା ରାଜ୍ୟରେ ଖଣି ଦୁର୍ନୀତି ପ୍ରସଙ୍ଗ। କଂଗ୍ରେସ ଦେଇଥିବା ଖଣି ଦୁର୍ନୀତି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଗ୍ରହଣ କରାଯାଇ ନଥିବାରୁ ସରକାରଙ୍କ ଭର୍ତ୍ସନା କଲେ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ଏହି ଘଟଣା ବର୍ତ୍ତମାନର ନୁହେଁ ବୋଲି କହି ବାଚସ୍ପତି ମୁଲତବୀ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଉଥିବାରୁ ଆପତ୍ତି ଉଠାଇଲେ ମୋହନ ମାଝୀ। ଖଣି ମାଲିକଙ୍କ ଚାପରେ ବାଚସ୍ପତି ଖଣି ଦୁର୍ନୀତି ଆଲୋଚନା କରିବାକୁ ଅନୁମତି ଦେଉନଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ସେପଟେ ଖଣି ମାଲିକଙ୍କ ଚାପରେ ବିଧାନସଭାରେ ଖଣି ଦୁର୍ନୀତି ପ୍ରସଙ୍ଗ ଆଲୋଚନା କରିବାକୁ ଦିଆଯାଉନଥିବା କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଅଭିଯୋଗ କରିଛନ୍ତି। 50,000 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କଲେ ସାଲୁଜା।
କଂଗ୍ରେସ ଦଳ ତରଫରୁ ଆଜି ଉଠାଇଥିଲା ମାନ୍ୟବର ହୋମ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଦୁଇ ଦୁଇଟା ଏଲିଗେସନ ଅଛି। ପହିଲା ମମିତା ମେହେର ମର୍ଡର କେସ୍ର ସିଧାସଳଖ ଭାବରେ ତାଙ୍କର ମା ବାପା ଏଲିଗେସନ ଆଣିଥିଲେ ଏବଂ ଏବେ ମାନସ ସ୍ୱାଇଁଙ୍କର ମା ଆଣିଛନ୍ତି କି ମୋ ପୁଅର ହତ୍ୟାରେ ହୋମ ମିନିଷ୍ଟର ଦିବ୍ୟଶଙ୍କର ମିଶ୍ରଙ୍କର ହାତ ଅଛି ବୋଲି। ଏହି ପରିପ୍ରେକ୍ଷୀରେ ଆମେ ଚାହିଁଥିଲୁ କି ତାଙ୍କ ଜାଗାରେ ଏ ହୋମର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର ବାବଦ ଯେଉଁ ଆସିଛି ଆଜି ଆଡଜର୍ନମେଣ୍ଟ, ଉତ୍ତର ଅନ୍ୟ କିଏ ଯେକୌଣସି ମନ୍ତ୍ରୀ ଦିଅନ୍ତୁ, କିନ୍ତୁ ମାନ୍ୟବର ବାଚସ୍ପତି ଆମର କଥା ମାନିଲେ ନାହିଁ। ଏବଂ ଗତକାଲି ମଧ୍ୟ ଆମେ ମାଇନିଂ ଇସ୍ୟୁରେ ମାଇନିଂ ମାଫିଆମାନଙ୍କ ବାବଦରେ ଗୋଟେ ଆଡଜର୍ନମେଣ୍ଟ ଆଣିଥିଲୁ, ସେଟା ବି ସେ ଆମକୁ ଦିଆଗଲାନି। 3 ବର୍ଷ ହେଲା ଲଗାତାର ଆମେ ମାଇନିଂ ଉପରେ ସବୁ ସମୟରେ ଦଉଛୁଁ ଆଡଜର୍ନମେଣ୍ଟ କିମ୍ବା କଲିଂ ଆଟେନସନ୍ ଦଉଛୁଁ। ମାନ୍ୟବର ବାଚସ୍ପତି କେଉଁ ଦିନ ହେଲେ ଆମର ଆଡଜର୍ନମେଣ୍ଟକୁ ଏଗ୍ରି କରୁନାହାନ୍ତି ଏବଂ ରାଜ୍ୟ ସରକାର, ମାନ୍ୟବର ବାଚସ୍ପତି ଏବଂ ସରକାର ସମସ୍ତେ ମାଇନିଂ ମାଫିଆଙ୍କର ଇନଫ୍ଲୁଏନ୍ସରେ ଅଛନ୍ତି, ସେଥିପାଇଁ ଆମକୁ ଇଏ ମିଳୁନାହିଁ।
ଏଣିକି ଏକ ତୃତୀୟାଂଶ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ବାଧ୍ୟତାମୂଳକ ନୁହେଁ ଗଣିତ ପାଠ। ଏ ସମ୍ପର୍କରେ 2022ରୁ 23 ଶିକ୍ଷାବର୍ଷ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି ଏଆଇସିଟିଇ। ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦର ଗାଇଡଲାଇନ୍ ଅନୁସାରେ ନୂତନ ଶିକ୍ଷାବର୍ଷରୁ ଦ୍ୱାଦଶ ଶ୍ରେଣୀରେ ଗଣିତ ରଖି ପଢ଼ିନଥିଲେ ମଧ୍ୟ ଆର୍କିଟେକ୍ଚର, ବାୟୋଟେକ୍ନୋଲୋଜି, ଫ୍ୟାସନ ଟେକ୍ନୋଲୋଜିରେ ଇଞ୍ଜିନିୟରିଂ କରିପାରିବେ ଛାତ୍ରଛାତ୍ରୀ। ସେହିପରି 29ରୁ 10ଟି ଡିପ୍ଲୋମା ୟୁଜି କୋର୍ସରେ ଗଣିତ ବିଷୟକୁ ଅପସନାଲ ରଖାଯାଇଛି। ଗତ ଶିକ୍ଷାବର୍ଷରେ ମଧ୍ୟ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଫିଜିକ୍ସ ଓ ଗଣିତକୁ ଅପସନାଲ ରଖିଥିଲା ଏଆଇସିଟିଇ। ଏଥର ମଧ୍ୟ କମ୍ପ୍ୟୁଟର ସାଇନ୍ସ, ଇଲେକ୍ଟ୍ରୋନିକ୍ସ ଓ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପଢ଼ିବା ପାଇଁ ଦ୍ୱାଦଶ ଶ୍ରେଣୀରେ କେମିଷ୍ଟ୍ରିକୁ ଅପସନାଲ ରଖାଯାଇଛି।
ଦେଖନ୍ତୁ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁଦିନ ପରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଯୋଉ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ଅଖିଳ ଭାରତୀୟ ଯୋଉ ବୃତ୍ତିଗତ ଶିକ୍ଷା ପରିଷଦ ଏଆଇସିଟିଇ। କାରଣ ଆପଣ ଦେଖିବେ ଯୋଉ ଆର୍କିଟେକ୍ଚର, ସ୍ଥାପତ୍ୟ, ବାୟୋଟେକ୍ନୋଲୋଜି ଯୋଉଟା ଜୈବ ବିଜ୍ଞାନ ଆଉ ଫ୍ୟାସନ ଟେକ୍ନୋଲୋଜି, ଏଭଳି କୋର୍ସରେ ମ୍ୟାଥମେଟିକ୍ସର ବହୁତ କୌଣସି ଆବଶ୍ୟକତା ନାହିଁ। ଆଉ ଏଇଟାକୁ ମ୍ୟାଥମେଟିକ୍ସ କମ୍ପଲସରି କରାଯାଇଥିଲା ବୋଲି ବହୁତ ମେଧାବୀ ଛାତ୍ର ଏଇ ବିଷୟରେ ପଢିବାରୁ ବଞ୍ଚିତ ହଉଥିଲେ। ତେଣୁ ବର୍ତ୍ତମାନ ଗୋଟେ ସୁଯୋଗ ମିଳିଛି ସେମାନଙ୍କୁ, ସେମାନେ ଏଇସବୁ କୋର୍ସରେ ଆପ୍ଲାଏ କରିପାରିବେ। କାରଣ ଆପଣ ଭାରତର ସ୍ଥାପତ୍ୟର ଇତିହାସ ଦେଖନ୍ତୁ, ଆମର ଯେତେ ଭାରତର ଲିଡିଂ ସ୍ଥପତି ଅଛନ୍ତି, ଏଭଳି ବି ଆମର ଯୋଉ ମନ୍ଦିରର ସ୍ଥାପତ୍ୟ କଳା ଏସବୁ ବି ଦେଖିବେ, ସେଥିରେ ଏଭଳି ବି ସ୍ଥପତି ଅଛନ୍ତି ଯୋଉମାନଙ୍କର କୌଣସି ଶିକ୍ଷାଗତ ଯୋଗ୍ୟତା ନଥିଲା, ଯୋଉମାନେ କୌଣସି ଟ୍ରାଡିସନାଲ ସ୍କୁଲ ବି ଆଟେଣ୍ଡ କରିନଥିଲେ, କିନ୍ତୁ ସେମାନେ ଯୁଗାନ୍ତକାରୀ ନିର୍ମାଣ ଶୈଳୀ କରିଛନ୍ତି, ଯୋଉଟା ଆଜି ବି ବିଭିନ୍ନ ମ୍ୟାଥମେଟିକାଲ ଥିଓରିରେ ପଢା ହଉଛି। ବେଷ୍ଟ ଏକ୍ଜାମ୍ପଲ ସିଦ୍ଧାନ୍ତ ଦର୍ପଣ, ସାମନ୍ତ ଚନ୍ଦ୍ରଶେଖର। କୌଣସି ଫର୍ମାଲ ସ୍କୁଲ ଏଜୁକେସନ ନଥାଇକି ସେ ସିଦ୍ଧାନ୍ତ ଦର୍ପଣ ଲେଖିଥିଲେ, ଯୋଉଟା ବର୍ତ୍ତମାନ ଗୋଟେ ମ୍ୟାଥମେଟିକାଲ ଟ୍ରିଟି ହେଇଯାଇଛି ସାରା ବିଶ୍ୱରେ। ତେଣୁ ମ୍ୟାଥମେଟିକ୍ସ, ଟିପିକାଲ ମ୍ୟାଥମେଟିକ୍ସ ସ୍କୁଲରେ ପଢିଲେ ଜଣେ ଯେ ଏଇସବୁ କୋର୍ସ କରିପାରିବ, ଏଥିରେ କୌଣସି ବାଧ୍ୟବାଧକତା ନଥିଲା। ଆଉ ଆପଣ ଯଦି ଇତିହାସ ଦେଖିବେ, ଆଲବର୍ଟ ଆଇନଷ୍ଟାଇନ ବି ଅପୋଜ କରିଥିଲେ ଯେ ଯୋଉ ବିଷୟରେ ପିଲାର କୌଣସି ରୁଚି ନାହିଁ, ତାକୁ ସେ ବିଷୟରେ ବାଧ୍ୟ ନ କରାଯାଉ। ସେ ନିଜେ ବି ଇତିହାସ ପଢିବାକୁ ଚାହୁଁନଥିଲେ ସ୍କୁଲ ପଢିଲା ବେଳେ। ତାଙ୍କର ଫିଜିକ୍ସ, ମ୍ୟାଥମେଟିକ୍ସ ବହୁତ ଭଲ ହଉଥିଲା, କିନ୍ତୁ ତାଙ୍କୁ କୁହାହଉଥିଲା ବାଧ୍ୟ ହେଇ ଇତିହାସ ପଢିବା ପାଇଁ। ସେ କହିଲେ, ମୋର ଯୋଉଥିରେ ଇଣ୍ଟରେଷ୍ଟ ନାହିଁ, ମୁଁ ସେ ବିଷୟ ପଢିବାକୁ ଚାହୁଁନି, ମୋ ଜୀବନରେ କୌଣସି ପରିବର୍ତ୍ତନ ଆଣିପାରିବନି ସେ ବିଷୟ, ତେଣୁ ମତେ ବାଧ୍ୟ ନ କରାଯାଉ ଏ ବିଷୟ ପଢିବା ପାଇଁ। ଏବଂ ସେ ସ୍କୁଲ ଛାଡିକିରି ବି ଚାଲିଗଲେ ଆଉ ସିଧାସଳଖ ସେ ହାୟର ଏଜୁକେସନରେ got admitted because of his exceptional talent in physics and mathematics.
ତେଣୁ ଆପଣ ଯଦି ସବୁ ଦିଗରୁ ଆନାଲାଇଜ କରିବେ, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଡେଲି ଟୁ do list ଜାରି କରି ମୋଦିଙ୍କୁ ସମାଲୋଚନା କରିଛନ୍ତି ରାହୁଲ। ଏନେଇ ରାହୁଲ ଏକ ଟ୍ୱିଟ୍ କରିଛନ୍ତି। ରାହୁଲ ଗାନ୍ଧୀ କଟାକ୍ଷ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିଦିନର କାମ କ'ଣ ହେବା ଦରକାର, ସେ ନେଇ ଏହିଭଳି ସମାଲୋଚନାମୂଳକ ଟ୍ୱିଟ୍ କରିଛନ୍ତି। ସେ 5ଟି ପଏଣ୍ଟରେ ମୋଦିଙ୍କୁ ସମାଲୋଚନା କରିଛନ୍ତି। ସେ ଲେଖିଛନ୍ତି, ପେଟ୍ରୋଲ, ଡିଜେଲ, ଗ୍ୟାସର ଦର କେତେ ବଢ଼ାଇବି, ଲୋକଙ୍କ ଖର୍ଚ୍ଚ ଉପରେ ଚର୍ଚ୍ଚା କେମିତି ରୋକିବି, ଯୁବବର୍ଗଙ୍କୁ ରୋଜଗାର ସୃଷ୍ଟି କରିବାର ସ୍ୱପ୍ନ କେମିତି ଦେଖାଇବି, ଆଜି କେଉଁ ସରକାରୀ କମ୍ପାନୀକୁ ବିକ୍ରି କରିବି, କୃଷକଙ୍କୁ ଆଉ କେତେ ଦୁର୍ବଳ କରିବି। ଦର ବୃଦ୍ଧି, ବେକାରୀ, କୃଷି ପ୍ରସଙ୍ଗକୁ ନେଇ ବାରମ୍ବାର ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ସରକାରଙ୍କୁ ସମାଲୋଚନା କରିଆସିଛନ୍ତି ରାହୁଲ ଗାନ୍ଧୀ। ଏପରିକି ଟ୍ୱିଟ୍ କରି ମଧ୍ୟ ନିଜର ମତ ରଖିଛନ୍ତି ରାହୁଲ। ହେଲେ ଆଜି ଏକ ଭିନ୍ନ ଢଙ୍ଗରେ ସରକାରଙ୍କୁ ଘେରିଛନ୍ତି ରାହୁଲ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ଆଜି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ଆଜି ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 80 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 86 ପଇସା, ଡିଜେଲ ଲିଟର ପିଛା 85 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଏବେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 79 ପଇସା, ଡିଜେଲ ଲିଟର ପିଛା 97 ଟଙ୍କା 57 ପଇସାରେ ପହଞ୍ଚିଛି। ଗତ 9 ଦିନରେ 8 ଥର ବଢ଼ିଲାଣି ତୈଳ ଦର। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ବୃଦ୍ଧି ପାଉଛି, ଯାହାର ସିଧାସଳଖ ପ୍ରଭାବ ଜନସାଧାରଣଙ୍କ ପକେଟ ଉପରେ ପଡ଼ିଛି। ଆଗକୁ ମଧ୍ୟ ପେଟ୍ରୋଲ ଡିଜେଲ ଦର ଆହୁରି ବୃଦ୍ଧି ପାଇବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ସଂସଦ ଭବନ ସେଣ୍ଟ୍ରାଲ ହଲ୍ରେ ନବୀନ ପହଞ୍ଚିଥିବା ବେଳେ ତାଙ୍କୁ ଭେଟିଥିଲେ ବିଜେଡି ସାଂସଦଙ୍କ ସହ ଅନ୍ୟାନ୍ୟ ଦଳର ନେତା ଓ ମନ୍ତ୍ରୀ। ଏତିକି ବେଳେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍ରେ ନବୀନଙ୍କୁ ସାକ୍ଷାତ କରି ନମସ୍କାର ଜଣାଇଥିଲେ। ଏହି ଫଟୋକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏପରିକି ଅପରାଜିତାଙ୍କୁ ନେଇ ଭିନ୍ନ ରାଜନୈତିକ ଆକଳନ ହେଉଥିବା ଚର୍ଚ୍ଚା ପରେ ଟ୍ୱିଟ୍ କରି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଅପରାଜିତା। ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ମଧ୍ୟରେ ରାଜନୈତିକ ଆଦର୍ଶ ଓ ବିଚାରଧାରାରେ ଭିନ୍ନତା ଥାଇପାରେ, କିନ୍ତୁ ସୌଜନ୍ୟ ଦୃଷ୍ଟିରୁ ତାଙ୍କୁ ଭେଟି ନମସ୍କାର ଜଣାଇବା ତାଙ୍କ ସଂସ୍କାର ବୋଲି ସ୍ପଷ୍ଟ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗାଙ୍ଗପୁର ଥାନା ଆଇଆଇସି ଦେବକୁମାର ଗମାଙ୍ଗ ମୃତ୍ୟୁ ଘଟଣାରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି। ଭଞ୍ଜନଗର ଏସ୍ଡିପିଓ ଓ ଭଞ୍ଜନଗର ଥାନା ଆଇଆଇସି ଘଟଣା ଦିନ ଗମାଙ୍ଗକୁ ଛୁଟିରେ ଯିବା ପାଇଁ ବାଧ୍ୟ କରିଥିଲେ। ଏହି ଦୁଇ ଜଣ ଅଫିସର ଏଥିପାଇଁ ଗମାଙ୍ଗଙ୍କ ଘରକୁ ଆସିଥିଲେ। ସେଠାରେ ଆଇଆଇସି ଦେବକୁମାର ଗମାଙ୍ଗକୁ କହିଥିଲେ ସେ ଛୁଟିରେ ଯାଆନ୍ତୁ, କିନ୍ତୁ ଆଇଆଇସି ଏଥିରେ ରାଜି ହୋଇନଥିଲେ। ଏକଥା କହିଛନ୍ତି ଗାଙ୍ଗପୁର ଥାନାର ସବ୍ ଇନ୍ସପେକ୍ଟର ସୁବ୍ରଜିତ ସାମନ୍ତରାୟ। ଏକ ଭିଡିଓରେ ସୁବ୍ରଜିତ ସାମନ୍ତରାୟ ଏହି ବୟାନ ଦେଇଛନ୍ତି। ସୁବ୍ରଜିତ ସାମନ୍ତରାୟ ମଧ୍ୟ ଆଇଆଇସିଙ୍କ ମୃତ୍ୟୁ ସମୟରେ ସେଠାରେ ଉପସ୍ଥିତ ଥିଲେ। ତେଣୁ SDPO Bhanjanagar IIC sub inspector Subrajit Samantaray ସବୁ କଥା ଜାଣିଥିବେ। ଛୁଟିରେ ଯିବା ପାଇଁ ବାଧ୍ୟ କରାଯାଉଥିବା ବେଳେ ସେ କହୁଥିଲେ ତାଙ୍କର ଅନେକ କାମ ଅଛି, କିନ୍ତୁ ଏସ୍ଡିପିଓ ଭଞ୍ଜନଗର ଆଇଆଇସି ତାଙ୍କୁ କହିଥିଲେ ଏସ୍ପି ତାଙ୍କ ଛୁଟି ମଞ୍ଜୁର କରିଛନ୍ତି, ତେଣୁ ସେ ଛୁଟିରେ ଯାଆନ୍ତୁ। ଗମାଙ୍ଗ ରାଜି ନ ହେବା ଏବଂ ଏମାନେ ତାଙ୍କୁ ଛୁଟିରେ ଯିବାକୁ ବାଧ୍ୟ କରିବା ଭିତରେ ଏହି ଘଟଣା ଘଟିଛି। ତେବେ ବନ୍ଧୁକରୁ ଗୁଳି ଫୁଟିଛି ଓ ଆଇଆଇସିଙ୍କ ମୃତ୍ୟୁ ଘଟିଛି। କିଛି ଦିନ ପୂର୍ବରୁ କେନ୍ଦୁପତ୍ର ହତ୍ୟା ଘଟଣା ଘଟିଥିଲା ଏବଂ ଏହି ମାମଲାରେ ଗିରଫଦାରୀ ଚାଲିଥିଲା। ଏଥିରେ ଗଞ୍ଜାମର କିଛି ହାଇ ପ୍ରୋଫାଇଲ ନେତାଙ୍କ ସମ୍ପର୍କୀୟ ବି ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ଆଇଆଇସି ଦେବକୁମାର ଗମାଙ୍ଗ ଏହି ମାମଲାର ନିଜେ ତଦାରଖ କରୁଥିଲେ। କୁହାଯାଉଛି କିଛି ଲୋକଙ୍କୁ ଛାଡ଼ିବା ପାଇଁ ଗମାଙ୍ଗଙ୍କ ଉପରେ ଚାପ ପଡୁଥିଲା ଏବଂ ଏସବୁ ଘଟଣା ଭିତରେ ଆଇଆଇସିଙ୍କୁ ଛୁଟିରେ ଯିବାକୁ ବାଧ୍ୟ କରାଯାଉଥିଲା। ଅସହ୍ୟ ହେଲା ଥାନା ଅଧିକାରୀଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ଅପମାନ ସହି ନପାରି ଆତ୍ମହତ୍ୟା ଉଦ୍ୟମ କଲେ ହାବିଲଦାର। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାରୁ। ଭଦ୍ରକ ଟାଉନ ଥାନା ଅଧିକାରୀଙ୍କ ମାତ୍ରାଧିକ କାର୍ଯ୍ୟ ଅପମାନକୁ ସହି ନପାରି ହାବିଲଦାର ବୈକୁଣ୍ଠ ଦାସ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ବୈକୁଣ୍ଠ ବର୍ତ୍ତମାନ କଟକର ଏକ ଘରୋଇ କ୍ଲିନିକରେ ଚିକିତ୍ସିତ ହେଉଛନ୍ତି। ଏପଟେ ନ୍ୟାୟ ପାଇଁ ତାଙ୍କ ପରିବାର ଲୋକେ ଡିଜିପିଙ୍କୁ ଆଜି ଲିଖିତ ଅଭିଯୋଗ କରିବେ ବୋଲି ଜଣାପଡ଼ିଛି। ତେବେ ଘଟଣାକୁ ନେଇ ଥାନା ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କ୍ୱାର୍ଟର ଏଇଠି ରହୁଥିଲୁ ସବୁବେଳେ, ମାନେ ରହିଲୁଣି 17 ବର୍ଷ ରହିଲୁଣି ଆମେ। ମାନେ ଏସ୍ପିର ବଡ଼ିଗାର୍ଡ଼ ଅଛି ଯେ ସେ ତଳେ ରହୁଛନ୍ତି। ଆମର ସବୁବେଳେ ଏମିତି ଝଗଡ଼ା ଲାଗେ ଯେମିତି ସେ କହିଲେ କି ହେଉଛି ମାନେ ଆମର ଏମିତି ଝଗଡ଼ା ଲାଗେ। ଆମେ କହିଲୁ ଯାହା ହେଉଛି ହେଉଛି, କମ୍ପ୍ରମାଇଜ୍ କରିବା, ଚାଲ ଥାନାକୁ। ଥାନା ଗଲୁ, IIC କ'ଣ କଲା, ମୋ ପୁଅକୁ ଗୋଟେ ଦିନ ପୁରା 3ଟାରୁ 9ଟା ପର୍ଯ୍ୟନ୍ତ, ରାତି ସକାଳ 9ଟା ପର୍ଯ୍ୟନ୍ତ ବସେଇଦେଲା। ତାପରେ କହିଲା ହଉ ତୁମେ ଗୋଟେ, ମାନେ ତାକୁ ନେଇ ବସେଇଲାନି, କିନ୍ତୁ ମୋ ପୁଅକୁ ନେଇ ବସେଇଦେଲା। ମୋ ପୁଅ ଯେମିତି, ମାନେ ମୁଁ କହିଲି ସାର୍ ତାର ମାନେ କ୍ଲାସ୍ ଅଛି, ସେ ଯିବ ନା, ହଉ ନେଇକି ଯାଅ, ମୁଁ ଯେତେବେଳେ ଡାକିବି ତାକୁ ଡାକିବ। ମାନେ ହଉ ସାର୍। ତାପରେ ପୁଣି ଡାକିଲେ 2 ଦିନ ପରେ ପୁଣି ଡକେଇଲେ। ମୋ ଛୁଆର ପରୀକ୍ଷା ଅଛି, ପୁଣି ଆସିଲା, ଆସିକି ତାକୁ ପୁଣି ବସେଇଦେଲେ। ବସେଇକି ସାର୍ ମୋ ସ୍ୱାମୀକି ମାନେ ଲାଷ୍ଟ ବେଳକୁ ମୋ ସ୍ୱାମୀକି ଡାକିକି ନେଇକି ତଳେ ବସଉଛନ୍ତି, କହୁଛନ୍ତି ବେ ତଳେ ବସ, ଏଇଠି କ'ଣ ବସୁଛୁ, ଏମିତି କରିକି କହୁଛନ୍ତି ତୁ 24 ଘଣ୍ଟା ଭିତରେ ଘର ଛାଡ଼, ନହେଲେ ହେଉଛି ଆଜି ରାତିରେ ଘର ଛାଡ଼, ନହେଲେ ତୋ ଛୁଆ ମାନେ। ମୁଁ କହିଲି ସାର୍ ରାତିରେ କେମିତି ଘର ଛାଡ଼ିବି, ଆଉ ମୋତେ ଟିକେ ଟାଇମ୍ ଦିଅନ୍ତୁ। ନା 24 ଘଣ୍ଟା ଭିତରେ। ମୁଁ କହିଲି ସାର୍ 24 ଘଣ୍ଟା ନେଇକି ବୁଲ, ଅଟୋ ଧରି ବୁଲ। ମୁଁ କହିଲି ସାର୍ ବୁଲିକି କ'ଣ କରିବି? ନା ଧନ୍ଦା କର। ସାର୍ ଆମକୁ ଏମିତି କହୁଛନ୍ତି। ଆଉ ମୁଁ କହିଲି ସାର୍ ଏମିତି କହିବାଟା ଭଲ କି? ମୁଁ କହିଲି ସାର୍ ଟିକେ ଆଉ 15 ମିନିଟ୍, ମାନେ 15 ଦିନ ଟାଇମ୍ ଦିଅ। ନା 15 ଦିନ ଦେଇ ହେବନି ଟାଇମ୍, ସାର୍ ଆମକୁ ଏମିତି କହିଲେ। ଆଉ ମୋ ସ୍ୱାମୀକୁ ବହୁତ ହାରାସମେଣ୍ଟ କଲେ, ଯେମିତିକି ଆମକୁ ମାନେ ମୋ ସ୍ୱାମୀ କହିଲେ ତୁ ତା ବ୍ୟବହାର କଲେ, ତୁ ତା ମାନେ ଏସା କରୁଛୁ ତେସା କରୁଛୁ, ତୋ ନାଁରେ ଅମୁକ କେସ୍ ଅଛି ତମୁକ କେସ୍ ଅଛି, ତୋତେ ଇଏ କରିବି। ଆଉ ଗୋଟେ ମୋଟା ହେଇକି କିଏ ପୋଲିସ ହେଲା, 2ଟା ଷ୍ଟାର ବାଲା, ସେ ତାକୁ ତୁ ତା ବ୍ୟବହାର କରି ତୋ କ'ଣ ଘରୁ ଆଣିବି ଚେୟାର ଆଣିକି ଦେବି ତୋତେ, ତଳେ ବସେ। ମୋ ପୁଅକୁ ଉପରେ ବସେଇ ଦେଇ ମୋ ମାନେ ମୋ ସ୍ୱାମୀକି ତଳେ ବସଉଛନ୍ତି, ଯେମିତି ଘିସାଡ଼ିକି ବସେଇଦେଲେ ପୁରା ନେଇକି। ସେ ଆଉ ସହିପାରିଲେନି ସାର୍।
ଆସିଲା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ପୋଷ୍ଟମର୍ଟମ ରିପୋର୍ଟ। ମାନସଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଥିବା ଜଣାପଡ଼ିଛି। ଏହି ରିପୋର୍ଟରେ ମାନସକୁ ଲମ୍ବା ସମୟ ଧରି ଭୋକ ଉପାସରେ ରଖାଯାଇଥିବା ଉଲ୍ଲେଖ ରହିଛି। ଏଥିସହ ମାନସକୁ ଶାରୀରିକ ନିର୍ଯାତନା ଦିଆଯାଇଥିବା ସ୍ପଷ୍ଟ ହୋଇଛି। ତାଙ୍କୁ ଏଭଳି ମାଡ଼ ହୋଇଥିଲା ଯେ ପିଞ୍ଜରା ହାଡ଼, ମେରୁ ହାଡ଼ ଭାଙ୍ଗି ଯାଇଥିଲା। ପ୍ରଚୁର ରକ୍ତସ୍ରାବ ଯୋଗୁଁ ମାନସଙ୍କ ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରେ ଦର୍ଶାଯାଇଥିବା ଜଣାପଡ଼ିଛି। ମାନସକୁ ଲୁହା ରଡରେ ମାଡ଼ ମରାଯାଇଥିବା ବ୍ୟବଚ୍ଛେଦ ରିପୋର୍ଟରେ ଇଙ୍ଗିତ କରାଯାଇଛି। ହେଲେ ପୋଲିସ 3ଟି ଠେଙ୍ଗା ଜବତ କରିଥିବା ବେଳେ ହତ୍ୟାରେ ବ୍ୟବହୃତ ଅନ୍ୟ ସାମଗ୍ରୀ କୁଆଡ଼େ ଗଲା ତାକୁ ନେଇ ପ୍ରଶ୍ନ ଉଠୁଛି। ଫଟୋଗ୍ରାଫର ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡ ପଛରେ ଥିବା ମେମୋରି ଚିପ୍ ରହସ୍ୟ ଲୁଚାଇବାକୁ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ବିଭ୍ରାନ୍ତ କରୁଛନ୍ତି ଶର୍ମିଷ୍ଠା ରାଉତ। ମେମୋରି ଚିପ୍ରେ ବାହାଘର ଫଟୋ ଭିଡିଓ ଥିବା କହି ନିଜର ସଫେଇ ରଖିଛନ୍ତି ଶର୍ମିଷ୍ଠା। ଏଥିସହ ରିମାଣ୍ଡର ପ୍ରଥମ ଦିନରେ ବଡ଼ବଡ଼ିଆଙ୍କୁ ବଞ୍ଚାଇବାକୁ ଏକ ପ୍ରକାର କସରତ ଆରମ୍ଭ କରିଦେଇଛନ୍ତି ଶର୍ମିଷ୍ଠା। ମାନସଙ୍କଠାରୁ ମେମୋରି କାର୍ଡ ହାତେଇଥିବା ଶର୍ମିଷ୍ଠା ସ୍ୱୀକାର କରିଥିବା ବେଳେ ଏବେ ତାହା କେଉଁଠି ଅଛି ସେ ନେଇ କ୍ରାଇମବ୍ରାଞ୍ଚ ସ୍ପଷ୍ଟ ତଥ୍ୟ ହାସଲ କରିପାରିନାହିଁ। ଯଦି ମେମୋରି ଚିପ୍ ଭିଡିଓ ଡିଲେଟ୍ ହୋଇଥିବ, ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରୁ ରିକଭରି ହୋଇପାରିବ, କିନ୍ତୁ ଏହାକୁ ଭାଙ୍ଗି ଦେଇଥିଲେ ଏଥିରେ ବଡ଼ବଡ଼ିଆଙ୍କ ଥିବା ତଥ୍ୟ ସବୁଦିନ ପାଇଁ ଲୁଚିଯିବାର ସମ୍ଭାବନା ରହିଛି। ସେପଟେ ଅଭିଯୁକ୍ତଙ୍କୁ ଜେରା ପାଇଁ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ନେତୃତ୍ୱରେ 4ଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ 4 ଜଣ ଲେଖାଏଁ ଅଧିକାରୀ ଅଛନ୍ତି। ଜେରାର ପ୍ରଥମ ଦିନରେ ଶର୍ମିଷ୍ଠା ମେମୋରି ଚିପ୍କୁ ନେଇ ଯେଉଁ କାହାଣୀ କହିଛନ୍ତି ତାକୁ ବିଶ୍ୱାସ କରିପାରିନାହିଁ କ୍ରାଇମବ୍ରାଞ୍ଚ। ଗୋଟେପଟେ ମାନସ ମୃତ୍ୟୁ ନେଇ ଶର୍ମିଷ୍ଠାଙ୍କ ସମେତ ନିରଞ୍ଜନ, ଝୁନା ଓ ରଞ୍ଜନଙ୍କୁ ଜେରା କରୁଛନ୍ତି 16 ଜଣିଆ ଅଫିସର। ପାଇକ ବିଦ୍ରୋହ ସ୍ମାରକୀ ପାଇଁ ଜାଗା ଦିଅନ୍ତୁ ରାଜ୍ୟ ସରକାର, ଏହି ଦାବି କରିଛନ୍ତି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ସେ କହିଛନ୍ତି, ପାଇକ ବିଦ୍ରୋହ ସ୍ମାରକୀ ବର୍ତ୍ତମାନ ସବୁଠୁ ବଡ଼ ଆବଶ୍ୟକତା, ଯାହା ସମଗ୍ର ବିଶ୍ୱରେ ଇତିହାସ ହୋଇଯିବ। ପାଇକ ବିଦ୍ରୋହ ସ୍ମାରକୀ ହେଲେ ସମଗ୍ର ଭାରତବର୍ଷ ଗର୍ବିତ ହେବ। ତେଣୁ ଏ ଜାତିର ଗର୍ବିତ ପରମ୍ପରାକୁ ରକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ତୁରନ୍ତ ଜାଗା ଦିଅନ୍ତୁ ବୋଲି କହିଛନ୍ତି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ। ସେ ଆହୁରି କହିଛନ୍ତି, ପାଇକ ବିଦ୍ରୋହ ପୂର୍ବରୁ ଅନେକ ବିଦ୍ରୋହ ହୋଇଛି। ଏହାକୁ ନେଇ ଯେଉଁମାନେ ଲେଖିଥିଲେ ସେମାନେ ଭୁଲ। ଓଡ଼ିଆ ହୋଇ ସେମାନେ ଲେଖୁଥିବାରୁ ତାଙ୍କ ମନ ବିଦ୍ରୋହ କରି ଉଠୁଥିଲା ବୋଲି କହି କ୍ଷୋଭ ପ୍ରକାଶ କରିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ।
ଏ ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ, କାରଣ ଇଏ ହେଉଛି ଏକ ରକ୍ତାକ୍ତ ଗଣସଂଗ୍ରାମ। 8 ବର୍ଷ ଧରିକିରି 1817 ମସିହାରୁ 1825 ମସିହା ପର୍ଯ୍ୟନ୍ତ ଚାଲିଲା। ତେଣୁ ଆମେ ସେଥିରେ ଚାଲିବା। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଆବଶ୍ୟକତା ଯେ ଯେଉଁ ସ୍ମାରକୀ, ପାଇକ ବିଦ୍ରୋହ ସ୍ମାରକୀ, ଯେଉଁଟା ସମଗ୍ର ବିଶ୍ୱର ଇତିହାସ ହେଇଯିବ, ସମଗ୍ର ଭାରତବର୍ଷ ଗର୍ବିତ ହେବ, ତା ପାଇଁ ତୁରନ୍ତ ଜାଗା ଦେବା ପାଇଁ ସେଥିପାଇଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପରାମର୍ଶ ଦେଉଛି, ଅନୁରୋଧ କରୁଛି ଯେ ଏ ଜାତିର ଏ ଗର୍ବିତ ପରମ୍ପରାକୁ ରକ୍ଷା କରିବା ପାଇଁ ଏବଂ ସମଗ୍ର ବିଶ୍ୱର ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବା ପାଇଁ ଏବଂ ଏ ଜାତି ଭିତରେ ତା'ର ଏକ ଜାଗରଣ ସୃଷ୍ଟି କରିବା ପାଇଁ ସେ ତୁରନ୍ତ ଜାଗା ଦେଇଦିଅନ୍ତୁ।
ଏବଂ ଦେଇଦେବା ପରେ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯିବ।
ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ନୟାଗଡ଼ରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଭିଜିଲାନ୍ସ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରିଛି। ନୟାଗଡ଼ ସ୍ଥିତ ବାସଭବନ ବ୍ୟତୀତ ଗୋବିନ୍ଦଙ୍କର କଟକ, ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଥିବା କାର୍ଯ୍ୟାଳୟ ଓ କ୍ୱାର୍ଟର୍ସରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଖଣ୍ଡଗିରିର ଗାୟତ୍ରୀ ବିହାର ପଟିଆସ୍ଥିତ ବେସରା ଇମ୍ପ୍ରେସନ ପ୍ଲସ୍ରେ ଥିବା ଏକ ଫ୍ଲାଟ୍ରେ ଚଢ଼ାଉ କରିଛି ଭିଜିଲାନ୍ସ। ସେହିପରି ଭିଜିଲାନ୍ସ ତାଙ୍କର କଟକର କିଶୋରନଗରରେ ଥିବା ପୈତୃକ ଘରେ ଓ ଲାଲବାଗ ଥାନା ଅନ୍ତର୍ଗତ ଅଲିସା ବଜାରରେ ଥିବା ବିଲ୍ଡିଂରେ ଚଢ଼ାଉ କରିଛି। ଭିଜିଲାନ୍ସର 5 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଆଜିଠୁ ରାଜ୍ୟରେ ବଢ଼ିବ ତାତି। ଦିନର ସର୍ବୋଚ୍ଚ ତାପମାତ୍ରା ପାଖାପାଖି 2ରୁ 3 ଡିଗ୍ରୀ ବଢ଼ିବା ସହ କିଛି ସ୍ଥାନରେ 42 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ରହିଛି। ମୟୂରଭଞ୍ଜ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ବରଗଡ଼ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 31 ତାରିଖ ଦିନ ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଅନୁଗୁଳ, କଳାହାଣ୍ଡି, ସମ୍ବଲପୁର ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 1 ତାରିଖ ପାଇଁ ମଧ୍ୟ ଏହି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 2 ଦିନ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ପାଣିପାଗ ବିଶେଷଜ୍ଞ କହିବା ଅନୁସାରେ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ ସର୍ବାଧିକ ତାପମାତ୍ରା ଆସନ୍ତା ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ କ୍ରମଶଃ ବଢ଼ିବ। ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 1ରୁ 1.5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଶ୍ରୀନଗରର ରେନାୱାରୀ ଅଞ୍ଚଳରେ ହୋଇଥିବା ଏନକାଉଣ୍ଟରରେ 2 ଆତଙ୍କବାଦୀ ନିହତ ହୋଇଛନ୍ତି। 2 ଆତଙ୍କବାଦୀ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଦୁହେଁ ଅନେକ ହତ୍ୟା ଘଟଣାରେ ସମ୍ପୃକ୍ତ ଥିଲେ। ତେବେ ନିହତ 2 ଆତଙ୍କବାଦୀଙ୍କ ମଧ୍ୟରୁ ରଇସ୍ ଅହମ୍ମଦ ଭଟ୍ଟ ପୂର୍ବରୁ ଜଣେ ସାମ୍ବାଦିକ ଥିଲା ବୋଲି ତଦନ୍ତରୁ ଜଣାପଡ଼ିଛି। ସେ ଅନନ୍ତନାଗରେ ଭ୍ୟାଲି ନ୍ୟୁଜ୍ ସର୍ଭିସ ନାମକ ଏକ ୱେବ୍ ପୋର୍ଟାଲ ଖୋଲିଥିଲା। ଏହି ନ୍ୟୁଜ୍ ପୋର୍ଟାଲ ସେ ସମ୍ପାଦକ ମଧ୍ୟ ଥିଲା। ତା ପାଖରୁ ଏକ ପ୍ରେସ୍ କାର୍ଡ ମିଳିଛି। ମିଳିଥିବା ସୂଚନା ଅନୁସାରେ ରଇସ୍ ଗତ ବର୍ଷ ଅଗଷ୍ଟ ମାସରେ ଲସ୍କର ଏ ତୋଇବାର ଆତଙ୍କୀ ସଂଗଠନରେ ସାମିଲ ହୋଇଥିଲା। ରଇସ୍ ନାଁରେ ପୂର୍ବରୁ 2ଟି ମାମଲା ଥିଲା। ତେଣୁ ଜମ୍ମୁ କାଶ୍ମୀର ପୋଲିସ ତାକୁ ଆତଙ୍କବାଦୀ ତାଲିକାରେ ସି ବର୍ଗରେ ସାମିଲ କରିଥିଲା। ସାମ୍ନାକୁ ଆସିଲା ଭାରତର ବହୁ ପ୍ରତୀକ୍ଷିତ ହାଇଡ୍ରୋଜେନ୍ କାର୍। ଏହି କାର୍ରେ ସଂସଦ ଯାଏ ଯାତ୍ରା କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ବୁଧବାର ଏହି ଉନ୍ନତ ଧରଣର କାର୍ରେ ଯାତ୍ରା କରିଛନ୍ତି ନୀତିନ ଗଡ଼କରୀ। ସ୍ୱଚ୍ଛ ଇନ୍ଧନରେ ଚାଲୁଥିବା ଏହି କାର୍ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଟୟୋଟା କମ୍ପାନୀର ପାଇଲଟ ପ୍ରୋଜେକ୍ଟ ଅଧୀନରେ ଏହି କାର୍ ତିଆରି କରାଯାଇଛି। ଏଥିରେ ଉନ୍ନତ ଇନ୍ଧନ ସେଲ୍ ଯୋଗାଇଥିବା ଜଣାପଡ଼ୁଛି। ଏହାଦ୍ୱାରା ବାୟୁମଣ୍ଡଳ ପ୍ରଦୂଷଣ ମୁକ୍ତ ହୋଇପାରିବ। ଏହା ଭାରତର ଭବିଷ୍ୟତ ବୋଲି କହିଛନ୍ତି ନୀତିନ ଗଡ଼କରୀ। ପେଟ୍ରୋଲ ଓ ଡିଜେଲ ଚାଳିତ କାର୍ ଦ୍ୱାରା ପ୍ରଦୂଷଣ ହେଉଥିବା ଦ୍ୱାରା ହାଇଡ୍ରୋଫୁଏଲ୍ ସେଲ୍ କାର୍ ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ ବୋଲି ସେ କହିଛନ୍ତି।